ସଟିକା ସଟିକା ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱିତୀୟୋऽଧ୍ୟାୟः, ଦ୍ୱିତୀୟୋऽଧ୍ୟାୟः। ସାଂଖ୍ୟଯୋଗः, ସାଂଖ୍ୟଯୋଗः। ସଞ୍ଜୟ ଉବାଚ, ସଞ୍ଜୟ ଉବାଚ। ସାଂଖ୍ୟଯୋଗः, ସାଂଖ୍ୟଯୋଗः। ଦୟାଳୁ ପୁଣି ଅଶ୍ରୁପୂର୍ଣ୍ଣ ଆକୁଳେ ବିଷାଦିତ ମନ। ଅର୍ଜୁନେ ଦେଖିଣ ଏସନ କହିଲେ ଶ୍ରୀମଧୁସୂଦନ। ଦ୍ୱିତୀୟୋऽଧ୍ୟାୟः, ଦ୍ୱିତୀୟୋऽଧ୍ୟାୟः। ଶ୍ରୀଭଗବାନୁବାଚ, ଶ୍ରୀଭଗବାନୁବାଚ। ଶୁଣ ଅର୍ଜୁନ ମହାଧୀର, ଦାରୁଣ କଷ୍ଟ ସମାକୁଳ। ପାରତ୍ରିକ ଏ ରଣକ୍ଷେତ୍ର ଅଧୋଗତ ହେତୁଦାୟକ। ଆର୍ଯ୍ୟଙ୍କ ଏ ନୋହେ ବିଧାନ, ଅକୀର୍ତ୍ତି ଅପଯଶମାନ। ଅନାର୍ଯ୍ୟ ମାନଙ୍କୁ ସାଜଇ ଅପଯଶ ଅକୀର୍ତ୍ତି ହୋଇ। ଧର୍ମ ବିରୋଧୀ ନିନ୍ଦା କର, କଣ୍ଟକ ଯେ ସ୍ୱର୍ଗ ପଥର। ଏହି ବିପଦେ କିମ୍ପା ମନେ ଏ ମୋହ ଆଚମ୍ବିତ ଜନ୍ମେ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଅର୍ଜୁନ ଉବାଚ, ଅର୍ଜୁନ ଉବାଚ। ହେ ଶତ୍ରୁ ଜୟୀ ପାର୍ଥ ବୀର, ନ ହୁଅ ଏଥିରେ କାତର। ତୁମ୍ଭରି ପରି ବୀରଠାରେ ନ ଶୋଭେ ଏହା କେତେବେଳେ। ଦୁର୍ବଳତା ନିକୃଷ୍ଟ ଚିତ୍ତ ହୃଦରୁ କର ଦୂରୀଭୂତ। ହୃଦୁ ଛାଡ଼ିଣ ଏହି ଭାବ, ସମରେ ସଜ ହୁଅ ଯବ। ପୂଜ୍ୟ ମୋ ଭୀଷ୍ମ ଦ୍ରୋଣ ଦୁଇ, କେମନ୍ତେ ମୁହିଁ ଯୁଝିଛଇ। ତାଙ୍କ ଶରକୁ ପ୍ରତିଶର କିପରି କରିବି ପ୍ରହାର। ତାଙ୍କ ଶରୀରେ ଶସ୍ତ୍ରାଘାତ କିପରି କରିବି ଅଚ୍ୟୁତ। ଦ୍ୱିତୀୟୋऽଧ୍ୟାୟः, ଦ୍ୱିତୀୟୋऽଧ୍ୟାୟः। ମହାନୁଭବ ଗୁରୁଜନେ ନାସିକି ସୁଖ ହେବ ମନେ। ଭିକ୍ଷା ମାଗିବା ଶ୍ରେୟ ମୋର, ମୋ ପକ୍ଷେ ଶ୍ରେଷ୍ଠ ଏ ସଂସାର। ଗୁରୁ ନାଶିବା ପାପ ଘୋର, ରକତ ସ୍ନାନ ମାତ୍ର ସାର। ଅର୍ଥ ଲୋଲୁପ ହେଲେ ସେହି, ସେ ଗୁରୁ ବଧ ଯୋଗ୍ୟ ନୋହି। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା।
ଦଳେ କେହୁ ଜୟୀ, ଏହା ତ କହି ହେବ ନାହିଁ। ଯେବେ ବା ଆମ୍ଭେ ଜୟୀ ହେବୁ, ଅଧିକ ଦୁଃଖ ଯେ ଭୋଗିବୁ। ଯେବେ ଜିଣନ୍ତି କୁରୁବଳ, ଦୁଃଖ ଭୋଗ ସାର କେବଳ। ଯାହାଙ୍କୁ ପ୍ରାଣେ ନାଶ କରି, ରହିଣ ନୁହେଁ ଜୀବ ଧରି। ଯାର ବିନାଶେ ଦୁଃଖ ଘୋର, ସେ ଧାର୍ତରାଷ୍ଟ୍ରୀ ମୋ ଆଗର। ଦ୍ୱିତୀୟୋऽଧ୍ୟାୟଃ। ଦ୍ୱିତୀୟୋऽଧ୍ୟାୟଃ। ଏହାଙ୍କୁ ରଣେ କଲେ ହତ, ଅଧିକ ଦୁଃଖ ହେବ ଜାତ। କୁଳକ୍ଷୟ କାର୍ପଣ୍ୟ ଭୟ, ନାଶେ ଶୌର୍ଯ୍ୟାଦି ଗୁଣଚୟ। ଧର୍ମ ବିଷୟରେ ସନ୍ଦେହ ଜାତ ମୋ ହେଲା ଦୟାମୟ। ତେଣୁ ଶରଣ ତୋ ପୟରେ, ଶିଷ୍ୟ ଭାବରେ ସେବା କରେ। କେଉଁ କର୍ମରେ ହିତ ମୋର ହୋଇବ, କୁହ ହେ ସତ୍ୱର। ସୁଉପଦେଶ ଦିଅ ମତେ, ବିଶେଷ କି କହିବି ତୋତେ। ନିଷ୍କଣ୍ଟକରେ ଏହି ମହୀ, ଯେବେ ବା ଭୋଗ କରେ ମୁହିଁ। ଦେବମାନଙ୍କ ଅଧିକାର ଲାଭ ମୁଁ କଲେ ଦାମୋଦର। ଏ କଷ୍ଟ ନାଶ ହେବ ମୋର, ନ ଦେଖେ ଉପାୟ ଏହାର। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ସଞ୍ଜୟ ଉବାଚ। ସଞ୍ଜୟ ଉବାଚ। ସର୍ବଜ୍ଞ ପ୍ରଭୁ ହୃଷୀକେଶ, କହିଲେ ଦୁଃଖିତ ମାନସ। ଏଣୁ ମୁଁ ଯୁଦ୍ଧ ନ କରିବି, କହିଣ ନୀରବ ଗାଣ୍ଡୀବୀ। ଏହା ଶୁଣିଣ ହୃଷୀକେଶ, ରଙ୍ଗ ଅଧରେ ମନ୍ଦହାସ। ଉଭୟ ସୈନ୍ୟଙ୍କ ମଧ୍ୟରେ ଅର୍ଜୁନ କହିଲେ ସ୍ନେହରେ। ଦ୍ୱିତୀୟୋऽଧ୍ୟାୟଃ। ଦ୍ୱିତୀୟୋऽଧ୍ୟାୟଃ। ଶ୍ରୀଭଗବାନୁବାଚ। ଶ୍ରୀଭଗବାନୁବାଚ। ଅଶୋଚନୀୟ ଯେ ଅଟଇ, ଶୋଚନା କିମ୍ପା ତାର ପାଇଁ। ପଣ୍ଡିତ ପରି କହୁ ବାଣୀ, ବୃଥାରେ ଶୋକ କରୁ ପୁଣି। ଜ୍ଞାନୀ ଜୀବିତ ମୃତ ପାଇଁ, କେବେ ହେଁ ଶୋକ କରେ ନାହିଁ। ନଥିଲୁ ତୁମ୍ଭେ ଆମ୍ଭେ ଦୁଇ, ଏ ରାଜା ନଥିଲେ ତ କେହି। ୟା ପରେ ନଥିବେ ଯେ କେହି, ଏକଥା ମନେ ଭାବ ନାହିଁ।
ଏହା ତୁ ନ ଭାବ ଅର୍ଜୁନ, ଏ ତୋର ମୋହର କାରଣ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଏ ଦେହ ଆତ୍ମା, ଏ ଦେହ ନାଶ, ଆତ୍ମା ନାଶ, ଏହା ତୁ ନ ଭାବ ନରେଶ। ଶରୀର ଧାରୀ ରେ କୌମାର, ଯୌବନ ଜରା ଯେ ପ୍ରକାର। ଜଣାଯାଏ ଯେ ଦେହ ଥିଲେ, ଦେହାନ୍ତେ ଆତ୍ମା ଯାଏ ଥାଏ ଭଲେ। ବିନାଶ ହୋଇଲେ ଦେହ, ଆତ୍ମାର ପାର୍ଥ ନାହିଁ କ୍ଷୟ। ଘଟ ବିନାଶେ ଘଟାକାଶ, ଯେପରି ନ ହୁଏ ବିନାଶ। ସଦା ଅସ୍ତିତ୍ୱ ତାର ଥାଇ, ତେଣୁ ଜ୍ଞାନୀ ଯେ ନ ଚିନ୍ତଇ। ଦ୍ୱିତୀୟୋऽଧ୍ୟାୟଃ, ଦ୍ୱିତୀୟୋऽଧ୍ୟାୟଃ। ରହି ଇନ୍ଦ୍ରିୟ ବଶେ ନର, ଦୁଃଖ ସୁଖ ଭୋଗେ ନିକର। ତଥାପି ସେ ଦୁଃଖ ସୁଖର ବିନାଶ ଅଛି ପାର୍ଥ ବୀର। ସଂଯୋଗ ସମୟରେ ଜାଣ, ସ୍ଥିତି ଉତ୍ପତ୍ତି ଲୟ ପୁଣ। ଏଣୁ ଅନିତ୍ୟ ଏହିମାନେ, ତାହା ତୁ ସହ ସାବଧାନେ। ଯେ ଦୁଃଖ ସୁଖ ସମ କରେ, ନ ପଡ଼େ ସୁଖର ଗର୍ବରେ। ଦୁଃଖେ ନ ହଇ ବିଚଳିତ, ସେଇ ଲଭଇ ମୋକ୍ଷ ପଥ। ସମାନ ଦୁଃଖ ସୁଖ ଯାର, ମୁକ୍ତିରେ ତାର ଅଧିକାର। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଯେ ଅସତ ବିନାଶଶୀଳ, ନାହିଁ ତା ସ୍ଥିତି ମନେ ଭାଳ। ସତ ପଦାର୍ଥ ନଷ୍ଟ ନୋହି, ଅଭାବ ଅବା ତାର କାହିଁ। ଅସତ ଜଡ଼ ଅଟେ ନାଶୀ, ସତ ଚୈତନ୍ୟ ଅବିନାଶୀ। ଏ ଦେହ ଅସତ୍ୟ ଅନିତ୍ୟ, ଜୀବାତ୍ମା ସତ୍ୟ ପୁଣି ନିତ୍ୟ। ଏ ଦୁଇ ବିଷୟଟି ସ୍ଥିର, ଜାଣନ୍ତି ତତ୍ତ୍ୱଦର୍ଶୀ ନର। ଯେ ଆତ୍ମା ଆପେ ସର୍ବଠାରେ, ଅବିନାଶୀ ଯେହୁ ବିଧିରେ। ସୁଖ ଦୁଃଖ ଏ ନାଶ ହୋଇ, ଆତ୍ମାର ବିନାଶ ନୁହଇ। ସେ ଆତ୍ମା ବିନା ସେ ସମର୍ଥ, ଅଛି କାହାର ସାମରଥ। ଦ୍ୱିତୀୟୋऽଧ୍ୟାୟଃ, ଦ୍ୱିତୀୟୋऽଧ୍ୟାୟଃ। ଆତ୍ମା ସକଳ ଘଟେ ଥାଇ, ତାହାର କ୍ଷୟ ବୃଦ୍ଧି ନାହିଁ।
ନିତ୍ୟ ଏ ଆତ୍ମାର ସଂସ୍ଥାନ, ସର୍ବଦା ଆତ୍ମାଟି ନିର୍ଗୁଣ। ଯେ ଘଟେ ଆତ୍ମା ବାସ କରେ, ସେ ଘଟ ନଷ୍ଟ ହୋଇପାରେ। ଏ ଦେହ ଦିନେ ଛାଡ଼ି ଯିବ, ସ୍ୱଧର୍ମ କିମ୍ପାଇ ଛାଡ଼ିବ? ତେଣୁ ଏ ଯୁଦ୍ଧେ ଦିଅ ଆଶ, ଦେହ ବିନାଶେ ଦୁଃଖ କିସ? ଆତ୍ମାକୁ କେହି ନ ନାଶଇ, ସର୍ବଦା ଥାଏ ହତ ନୋହି। ଦେଖ ଯେ ସନେ ଏ ଅମ୍ବୁଧି, ନାହିଁ ତାହାର କ୍ଷୟ ବୃଦ୍ଧି। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଆତ୍ମାର ନାହିଁ ଆଦି ଅନ୍ତ, ସର୍ବଦା ଜ୍ୟୋତି ରୂପେ ସ୍ଥିତ। କ୍ଷୟ ବୃଦ୍ଧି ତାହାର ନାହିଁ, ସୂର୍ଯ୍ୟଙ୍କ ପରା ଏ ଭ୍ରମଇ। ଏ ଆତ୍ମା ନିତ୍ୟ ନିରଞ୍ଜନ, ଅଜ ଅମର ସନାତନ। ସେ ଅବା ମରିବ କିପରି, ଅନ୍ୟକୁ ମରାଇ ନ ପାରି। ଏ ଜ୍ଞାନ ଉଦେ ହୋଏ ଯାର, ଆତ୍ମାମୟ ଦେଖେ ସଂସାର। ଜୀବ ମରଣ ପାପ ପୁଣ୍ୟ, ନ ଘେନେ ଚିତ୍ତେ ସେହି ଜନ। ଦ୍ୱିତୀୟୋଧ୍ୟାୟ, ଦ୍ୱିତୀୟୋଧ୍ୟାୟ। ପୁରୁଣା ଲୁଗାକୁ ଛାଡ଼ିଣ, ପିନ୍ଧନ୍ତି ନୂଆ ଲୁଗା ଜାଣ। ପୁରୁଣା ଲୁଗା ନଷ୍ଟ ହୋଇ, ତାକୁ ତ ନ ଖୋଜନ୍ତି କେହି। ସେପରି ଆତ୍ମା ଜୀର୍ଣ୍ଣ ଦେହ ଛାଡ଼ି ଖୋଜେ ନୂତନ ଦେହ। ଏଥିରେ ଆତ୍ମାର ଆନନ୍ଦ, କହିଲୁ ଏ ଯୋଗର ଭେଦ। ଯୋଗରେ ହୋଇଛି ବର୍ଣ୍ଣିତ, ଆତ୍ମା ଗମଇ ଯେଉଁ ପଥ। ଶ୍ରୀମଦ୍ ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଅଙ୍ଗ ପ୍ରତ୍ୟଙ୍ଗ ରୂପ ଯାର, ଦଗଧ କରେ ବୈଶ୍ୱାନର। ଜଳ ଯେ ବୁଡ଼ାଇ ମାରଇ, ପବନ ଉଡ଼ା ନିଅଇ। ଶସ୍ତ୍ର ଯେ ଛେଦ ନ କରଇ, ଦେହି ପକ୍ଷରେ ଏ ଘଟଇ। ଆତ୍ମାର ଦେହ ନାହିଁ ଯେଣୁ, ଅଗ୍ନି ଦହି ନ ପାରେ ତେଣୁ। ଜଳ ବୁଡ଼ାଇ ନ ମାରଇ, ପବନ ନ ପାରେ ଉଡ଼ାଇ। ଅସ୍ତ୍ର ଯେ ହାଣି ନ ପାରଇ, ତେଣୁ ଅବିନାଶୀ ଅଟଇ। ଦ୍ୱିତୀୟୋଧ୍ୟାୟ, ଦ୍ୱିତୀୟୋଧ୍ୟାୟ। ଏ ଆତ୍ମା ଅଚ୍ଛେଦ୍ୟ ଅଦାହ୍ୟ, ଶୁଷ୍କ ଆର୍ଦ୍ର ଯେ ଏହି ନୁହଁ। ସର୍ବବ୍ୟାପୀ ଏ ସ୍ଥିର ଅଚଳ ଅଟଳ ସତତ। କୌଣସି ପାର୍ଥିବ ବସ୍ତୁରେ ବିନାଶ ନୁହଇ ଏହାରେ। ଅବ୍ୟକ୍ତ ଅଚିନ୍ତ୍ୟ ଅଟଇ, ବିଭିନ୍ନ କେବେ ଏ ନୁହଇ। ରହିଛି ଚିରଦିନ ଏହି, ରହିବ ଏଥେ ଆନ ନୋହି। ଷଡ଼ବିଧି ବିକାର ଶୂନ୍ୟ, ଚିନ୍ତାର ଅଟଇ ଅଗମ୍ୟ। ଏପରି ଆତ୍ମା ନିମିତ୍ତରେ ଶୋକ ନ କରେ ଜ୍ଞାନୀ ନରେ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଯଦି ବା ଆତ୍ମା ନିତ୍ୟ ଜାତ ହୋଇଣ ନିତ୍ୟ ହୁଏ ମୃତ। ଏହା ତୁ ଜାଣ ବୀରବର, ଏ ଯାହା ଶୋକ କର ଦୂର। ଏ ଭାବେ ପ୍ରାଣୀ ଜନ୍ମ ହୋଇ ମୃତ୍ୟୁ ତା ନିଶ୍ଚୟ ଅଟଇ। ମୃତ ପ୍ରାଣୀର ପୁନର୍ଜାତ, ଏକଥା ଅଟଇ ନିଶ୍ଚିତ। ଏଣୁ ଏ ଚିନ୍ତା ଛାଡ଼ି ଦେଇ ଶୋକକୁ ତେଜ ବୀର ତୁହି। ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ହେ ଭାରତ ବଂଶ ଅର୍ଜୁନ, ପଞ୍ଚଭୂତରେ ଏ ଗଠନ। ଏ ଭୂତ ଜନମ ପୂର୍ବରେ ପୁଣି ଏ ମରଣର ପରେ। କାହୁଁ ଆସଇ କେଣେ ଯାଏ, ଏହା ତ ଜାଣିବାର ନୁହେଁ। ଦେହ ଧାରଣ କାଳେ କାଳେ ପ୍ରକାଶ ହୁଏ ଏ ଶୟଳେ। କ୍ଷିତି ଆପତେ ଯମରୁତ ବ୍ୟୋମ ସହିତେ ପଞ୍ଚଭୂତ। ଏଣୁ ଏ ଭୂତ ପାଇଁ ବୀର କିଞ୍ଚିତେ ଦୁଃଖ ତୁ ନ କର। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। କେ ଆତ୍ମାକୁ ଆଶ୍ଚର୍ଯ୍ୟ ଦେଖେ, କେ ପୁଣି ଆଶ୍ଚର୍ଯ୍ୟ ପ୍ରକାଶେ। କେ ଅବା ଶ୍ରବଣେ ଶୁଣନ୍ତି, କିଛି ହିଁ ବୁଝି ନ ପାରନ୍ତି। ଆତ୍ମା ଚରିତ ଅଗୋଚର, କିଛି ନ ବୁଝେ ଏହା ନର। ଏ ଆତ୍ମା ସମସ୍ତ ଦେହରେ ରହଇ ଅବଧ୍ୟ ରୂପରେ। ଯେଣୁ ଏ ଅବିନାଶୀ ହୋଇ ସର୍ବାବସ୍ଥାରେ ଦେହେ ଥାଇ। ତେଣୁ ଏ ଯୁଦ୍ଧେ ନାଶ ପାଇଁ ଦୁଃଖ ନ କର ବୀର ତୁହି। ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ।
ସଂସାରେ ଚଳିବା ନିମିତ୍ତ ଯେ ବିଧି ଅଟଇ ବିହିତ, ସେହି ସ୍ୱକୁଳ ଧର୍ମ ନେଇ ବିଚାର କର ବୀର ତୁହି। ଯୁଦ୍ଧରୁ ହୋଇବା ନିବୃତ୍ତ ନୁହଇ ତୋହର ଉଚିତ। ଧର୍ମ ଯୁଦ୍ଧରୁ ଅନ୍ୟେ ମୁକ୍ତ ନ ଚାହେ କ୍ଷତ୍ରିୟ ସମସ୍ତ। ଅକସ୍ମାତ ଏ ଉପସ୍ଥିତ ବିନା କଷ୍ଟରେ ସ୍ୱର୍ଗ ପ୍ରାପ୍ତ। ଏପରି ଯୁଦ୍ଧ ଭାଗ୍ୟବାନ କ୍ଷତ୍ରିୟେ ମିଳଇ ଅର୍ଜୁନ। ଏ ସ୍ୱର୍ଗ ମୁକୁଳିତ ଦ୍ୱାର, ଏଥେ ତୁ ପଶ ପାର୍ଥ ବୀର। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଯାହାର ପୂର୍ବ ପୁଣ୍ୟ ଥିବ, ଏ ଯୁଦ୍ଧେ ସେ ନ ମରିବ। ଏ ଧର୍ମ ଯୁଦ୍ଧ ଯେବେ କ୍ଷାନ୍ତ ହୋଇବୁ ସରିବ ମହତ। ତୋ ଧର୍ମ କୀର୍ତ୍ତି ନାଶ ଯିବ, ପାପ ଯେ ତୋତେ ଗିରାସିବ। ଅନନ୍ତ କାଳର ପର୍ଯ୍ୟନ୍ତ ତୋ ନିନ୍ଦା ଘୋଷିବ ଜଗତ। ନିନ୍ଦା ଯେ ସମ୍ମାନ ବ୍ୟକ୍ତିର ମରଣୁ ବଡ଼ି କ୍ଲେଶକର। ଦ୍ୱିତୀୟୋଧ୍ୟାୟ, ଦ୍ୱିତୀୟୋଧ୍ୟାୟ। ଯାହାଙ୍କ ଠାରୁ ବହୁମାନ୍ୟ ପାଉଣ ଥିଲୁ ତୁ ଅର୍ଜୁନ, ଯେବେ ତୁ ଯୁଦ୍ଧ ନ କରିବୁ ନିନ୍ଦିବେ ଅଯଶ ପାଇବୁ। କ୍ଷତ୍ରିୟ ନିନ୍ଦିବେ ବହୁତ, ଶୁଣି ତୁ ରହିବୁ କେମନ୍ତ? ପୁଣି ତୁମ୍ଭର ଶତ୍ରୁମାନେ ତୁମ ସମର୍ଥକୁ ନିନ୍ଦନେ କହିବେ ନାନା କଟୁବାଣୀ, ଏଥୁ କି ଦୁଃଖ ଅଛି ପୁଣି? ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ମରିଲେ ହେବ ସ୍ୱର୍ଗ ଭୋଗ, ଜିଣିଲେ ହେବ ରାଜ୍ୟ ଭୋଗ। ଏଣୁ ତୁ ସ୍ଥିର କର ମନ, ଯୁଦ୍ଧକୁ ଉଠ ହେ ଅର୍ଜୁନ। ସୁଖ ଦୁଃଖକୁ ସମଜ୍ଞାନ, ଜୟ ଜୟ ସମଜ୍ଞାନ। ଲାଭ କ୍ଷତି ମାନମଣି, ନିର୍ବିବାଦରେ ବୀରମଣି। ଯୁଦ୍ଧେ ଉଦ୍ଯୋଗୀ ହୁଅ ବୀର, ପାପ ନ ଲାଗିବ ଶରୀର। ଏପରି ଭାବ ମନେ କରି ଯୁଦ୍ଧରେ ପଶ ବୀର ପରି। ଏଥେ ନିର୍ମଳ ମୁକ୍ତି ପାଇ ରହିଛି ଜାଣ ବୀର ତୁହି। ଦ୍ୱିତୀୟୋଧ୍ୟାୟ, ଦ୍ୱିତୀୟୋଧ୍ୟାୟ। ଏ ସାଂଖ୍ୟ ଆତ୍ମା ତତ୍ତ୍ୱ ଜ୍ଞାନ ତୋ ଆଗେ କହିଲି ଅର୍ଜୁନ।
ଏବେ ତୁ କର୍ମ ଯୋଗ ଶୁଣ, ତେଜିବୁ କର୍ମ ମୋହ ଜାଣ। ଏହାର ଆରମ୍ଭ ବିନାଶ ନାହିଁ, ତୁ ଜାଣ ବୀର ଈଶ। ପ୍ରାରବଧ ନିଷ୍ଫଳତା ନାହିଁ, ଶେଷରେ ପାତକ ନ ହୋଇ। ଅଳପେ ବହୁ ଗୁଣ ଫଳେ, ଅଭ୍ୟାସୀ ଜନ ଭବୁତରେ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ହେ ବୀର, ସାଂଖ୍ୟ କର୍ମ ଯୋଗ ନିଶ୍ଚୟ ଚିନ୍ତଇ ଏକ ଆତ୍ମା ସେହି, ମୁକ୍ତ ଆନନ୍ଦ ସେ ଇଚ୍ଛଇ। ସକାମ କର୍ମ ଜ୍ଞାନୀ ମାନେ ନାନାଦି ପ୍ରକାରେ ସେମାନେ ଭାବନ୍ତି କାମ ନା ସତତ, ଅନନ୍ତ ବ୍ୟବସାୟୀ ସେ ତ। ଏଣୁ ଏଥିରେ ଚିତ୍ତ ତୁହି କେବେ ନ ଦିଅ ମୁଁ କହଇ। ବେଦବାଦୀ ଯେତେକ ଜନ, ସ୍ୱର୍ଗ ତାଙ୍କର ଶ୍ରେଷ୍ଠ ସ୍ଥାନ। ସ୍ୱର୍ଗ ହୁଁ ବଳି ସୁଖ ନାହିଁ, ଲୋକରେ କହନ୍ତି ଯେ ସେହି। କାମନା ବ୍ରତ ଲକ୍ଷ୍ୟ ସ୍ୱର୍ଗ, କର୍ମକାଣ୍ଡ ଯେ ସାର ମାର୍ଗ। ଦ୍ୱିତୀୟୋଧ୍ୟାୟଃ, ଦ୍ୱିତୀୟୋଧ୍ୟାୟଃ। ବିଷୟ ଭୋଗ ଲୋଭ ଆଶ ଦେଇ ମଧୁର ଉପଦେଶ। ଅଜ୍ଞାନୀ ମନ କୁହରନ୍ତି, ତେଣୁ ସେ ମୂଢ଼ ଭ୍ରମୁଥାନ୍ତି। ନାରୀ ସଂଯୋଗ ଯେନେ ସୁଖ, ଶେଷରେ ମିଳେ ନାନା ଦୁଃଖ। ପୁଣ୍ୟ ଶେଷରେ ସ୍ୱର୍ଗଚ୍ୟୁତ, ବେଦ କର୍ମର ଏ ସିଦ୍ଧାନ୍ତ। ଐଶ୍ୱର୍ଯ୍ୟେ ହୋଇ ପରାଧୀନ, ସମାଧି ଯୋଗେ ନାହିଁ ଜ୍ଞାନ। ସମତା ନ ଆସଇ ଯେଣୁ, ମୋକ୍ଷ ପଦ ନ ଲଭେ ତେଣୁ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ପୂର୍ବୋକ୍ତ କର୍ମ କାଣ୍ଡ ବେଦ ସତ୍ୱର ଯତ ମତା ମଧ୍ୟ, ଏ ତିନି ଗୁଣେ ଯେ ମଜ୍ଜଇ, ସଂସାର ବନ୍ଧନେ ପଡ଼ଇ। ତ୍ରିଗୁଣ ଛାଡ଼ି ହୋ ତୁ ଧର, ସର୍ବ ସମାନ ମନେ କର। ନିତ୍ୟ ସତ୍ୱଗୁଣ ଅଧୀନ ହୁଅ ତୁ ହେ ବୀର ଅର୍ଜୁନ। ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ପାଇଁ ଉଦଯୋଗ କର ନାହିଁ ତୁହି। ଯେ ପ୍ରାପ୍ତ ତାର ସଂରକ୍ଷଣେ ତତ୍ପର ହୁଅ ବୀରମନେ। ତ୍ରିଗୁଣ ଛାଡ଼ି ଆତ୍ମା ଚିନ୍ତା କର ତୁ ପବୀର ସାଧୁ ଚେତା। ଦ୍ୱିତୀୟୋଧ୍ୟାୟଃ। ଦ୍ୱିତୀୟୋଧ୍ୟାୟଃ। କୂପ ତଡ଼ାଗ ନଦୀ ହ୍ରଦ ସେ ଜଳ ଘେନ ମାନସ। ମହାସମୁଦ୍ର ଲୁଣି ଜଳ ଲଭିଲେ ତହୁଁ ବହୁ ଫଳ। ବେଦୋକ୍ତ କର୍ମ କାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ, ବ୍ରହ୍ମଦରସି ଯେ ବ୍ରାହ୍ମଣ ଅକ୍ଲେଶେ ଲଭେ ଏଥୁ ପୁଣ୍ୟ। ତେଣୁ ଯେ ସମୁଦ୍ର ଲଭଇ କୂପ ନଦୀରେ କାର୍ଯ୍ୟ ନାହିଁ। ଯେ ଆତ୍ମଦର୍ଶୀ ତତ୍ତ୍ୱଜ୍ଞାନୀ ବେଦେ ତା କିସ କାର୍ଯ୍ୟ ପୁଣି। କର୍ମ ଯେ ତୁମ୍ଭର ଅଧୀନ, କର୍ମ ଫଳେ ନ ଦିଅ ମନ। ପ୍ରବୃତ୍ତି କର୍ମ ଫଳେ ନୋହି, ଆସକ୍ତି ଅକର୍ମା ନ ହୋଇ। ଏ ଅଟେ ନିଷ୍କାମ ଭକତି, ଏଥିରେ ମିଳେ ଯେ ମୁକତି। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। କାର୍ଯ୍ୟେ ସର୍ବଦା ଦିଅ ମନ, ଈଶ୍ୱରେ କରି ସମର୍ପଣ। ମୁଁ କର୍ମୀ ବୋଲି ନ ବିଚାର, ସିଦ୍ଧି ଅସିଦ୍ଧି ସମକର। ଏ ସମ ଜ୍ଞାନ ଯୋଗ କହି, କରମ ଯୋଗୀ ହୁଅ ତୁହି। ହେ ଧନଞ୍ଜୟ ତୁହି ଶୁଣ, କର୍ମ ଯୋଗ ନିକୃଷ୍ଟ ଜାଣ। ତହୁଁ ଯେ ଜ୍ଞାନ ଯୋଗ ଶ୍ରେଷ୍ଠ, ସକର୍ମୀ କୃପଣ ଗରିଷ୍ଠ। ତୁ ପଶ ଈଶ୍ୱରେ ଶରଣ, ସନ୍ତୋଷ ହେବେ ଭଗବାନ। ଦ୍ୱିତୀୟୋଧ୍ୟାୟଃ। ଦ୍ୱିତୀୟୋଧ୍ୟାୟଃ। ସମତା ବୁଦ୍ଧି ଯାର ଥାଇ, ସୁକୃତ ଦୁଷ୍କୃତ ତା ନାହିଁ। ଏଣୁ ତୁ ମୋର କଥା ମାନ, ନିଷ୍କାମ କର୍ମେ ଦିଅ ମନ। ସାଧନ ବନ୍ଧନ ଯେ କର୍ମ, ଜ୍ଞାନେ ସେ ସବୁ ଜାଣ ଭ୍ରମ। ତାହାର ବିନାଶ ନିମିତ୍ତ, ଯୋଗ ବଳ ଏକା ସମର୍ଥ। ସମତା ବୁଦ୍ଧି ଯୁକ୍ତ ଜନ, କର୍ମ ଫଳକୁ ସେ ତେଜିଣ। ଜନ୍ମ ବନ୍ଧନୁ ସେ ତରନ୍ତି, ଅକ୍ଷୟ ମୁକ୍ତି ମୁକତି ଲଭନ୍ତି। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ଯେବେଳେ ମୋହକୁ ବିନାଶୀ, ବିଶୁଦ୍ଧ ବୁଦ୍ଧିକୁ ପ୍ରକାଶୀ। ଦେହାଭିମାନ ମୋହ ଯେତେ ଗହନ ଅଟେ ସେ ଜଗତେ, ଆଗରୁ ତାହା ଅଛି ଶୁଣି, ଏବେ ଜାଣୁଛି ତାହା ପୁଣି। ସେ ସର୍ବ ବାକ୍ୟ ମୋହ ହେଲେ, ବୈରାଗ୍ୟ ଜନ୍ମେ ନାହିଁ ବଲେ। ଯେବେଳେ ବୁଦ୍ଧି ମନ ତୋର ନ ଘେନି ବେଦ ବାକ୍ୟ ସାର, ନିଷ୍କାମ କର୍ମେ ହୋଇ ମତ୍ତ, ଫଳ ଈଶ୍ୱରେ କରେ ଦତ୍ତ। ବିଶୁଦ୍ଧ ଫଳ ଯୋଗ ସେହି, ସେ କାଳେ ଲଭିବୁ ଯେ ତୁହି। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ନିଷ୍କାମ କର୍ମ ବୁଦ୍ଧି ଜ୍ଞାନ, ଈଶ୍ୱର ଭକ୍ତିକୁ ଘେନିଣ। ସଂଯୋଗ ଏ ସମାଧି ଫଳ, ତତ୍ତ୍ୱଜ୍ଞାନ ନାମ କେବଳ। ଅଜ୍ଞ ଏ ତତ୍ତ୍ୱ ନ ଜାଣଇ, ସ୍ଥିତ ପ୍ରଜ୍ଞ ଏହା ଜାଣଇ। ଦ୍ୱିତୀୟୋऽଧ୍ୟାୟः, ଦ୍ୱିତୀୟୋऽଧ୍ୟାୟः। अर्जुन ଉବାଚ, अर्जुन ଉବାଚ। ଆହେ କେଶବ ନିବେଦଇ, ସ୍ଥିତ ପ୍ରଜ୍ଞ କାହାକୁ କହି। କିପରି ତାଙ୍କ ଆଚରଣ, ଆବର କିପରି ଲକ୍ଷଣ। ଯେବେ ତା ସମାଧି ଭାଙ୍ଗଇ, କିପରି ଭାବେ ସେ ରହଇ। ଏ ସର୍ବ ବୁଝାଇଣ ମୋତେ, କହ କେଶବ ଦୟା ଚିତ୍ତେ। ଶ୍ରୀମଦ୍ ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀ ଭଗବାନୁବାଚ, ଶ୍ରୀ ଭଗବାନୁବାଚ। ଯେ କାଳେ ପ୍ରାଣୀଙ୍କର ମନ ମୋହ କାମନା ବରଜିଣ, କାମନା ପଥୁ ରହେ ଦୂରେ, ନ ପଡ଼େ ବିଷୟ ଧନ୍ଦାରେ। ସେ କାଳେ ନିତ୍ୟ ଆତ୍ମା ଧ୍ୟାନ କରଇ ନିଷ୍କାମ ଭାବେଣ। ନିତ୍ୟ ଆତ୍ମାରେ ତୋଷ ହୋଇ ପରମାନନ୍ଦ ସୁଖ ପାଇ। ସେ ପ୍ରାଣୀ ସ୍ଥିତ ପ୍ରଜ୍ଞ ଜାଣ, ଭଲେ ତୁ ଜାଣ ହେ ଅର୍ଜୁନ। ଦ୍ୱିତୀୟୋऽଧ୍ୟାୟः, ଦ୍ୱିତୀୟୋऽଧ୍ୟାୟः। ଦୁଃଖରେ କାତର ନୁହଇ, ସୁଖରେ ଭୋଳ ସେ ନୁହଇ। ରାଗ କ୍ରୋଧ ଗର୍ବାଦି ମାନ, ଲୋଭ ମୋହ ଯେ ଭୟ ପୁଣ। ନାଶ ହୋଇଣ ଅଛି ଯାର, ସ୍ଥିତ ପ୍ରଜ୍ଞ ଯେ ସେହି ନର। ଏ କଥା ଅଜ୍ଞ ନ ଜାଣଇ, କର୍ତ୍ତବ୍ୟ ପାଳ ନର ପାଇଁ। ଯାହାର ହୃଦ ଭୟହୀନ, ଦେଖିଲେ ଆତତାୟୀ ଜନ। ମନରେ କ୍ରୋଧ ଉଦେ ନାହିଁ, ବୁଦ୍ଧି ତାହାର ସ୍ଥିର ହୋଇ। ଅଟେ ସେ ସ୍ଥିତ ପ୍ରଜ୍ଞ ନର, ଅର୍ଜୁନ ଏହା ମନେ ଧର। ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା। ଯାହାର ଭଲ ମନ୍ଦ ନାହିଁ, ନିନ୍ଦା ପ୍ରଶଂସା ନ ଇଚ୍ଛଇ, ଛଳନା ଚିତ୍ତରେ ନଥାଏ, ପଦାର୍ଥେ ଆସକ୍ତ ସେ ନୋହେ। ଜାୟା ପୁତ୍ର କଳତ୍ର ଧନ, ଆବର ନିଜ ଦେହ ପୁଣ। ଏଥିରେ ମୋହ ଲୋଭ ନାହିଁ, ମନ ବଚନ ଏକ ହୋଇ। ଅଟେ ସେ ସ୍ଥିତ ପ୍ରଜ୍ଞ ଜାଣ, ଏହା ଅର୍ଜୁନ ମନେ ଘେନ। ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। କଚ୍ଛପ ନିଜ ଦେହ ଜହ୍ନେ, ପଞ୍ଚାଙ୍ଗ ରଖ ଇ ଗୋପନେ। ନିଜ ଇଚ୍ଛାରେ ବାହାରଇ, ପୁଣି ସେ ଭିତରେ ପଶଇ। ସେପରି ଜ୍ଞାନବନ୍ତ ନର, ନିଜ ଇଚ୍ଛାରେ କାରବାର। ମନ ଯୋଗ ବିଯୋଗ ଇନ୍ଦ୍ରିୟ, ଇଚ୍ଛାରେ ଭୋଗ ଇ ବିଷୟ। ଆରେ ମାନନ୍ଦେ ପରମାନନ୍ଦେ ଚିତ୍ତ ଥାଇ, ସେ ଲୋକ ସ୍ଥିତ ପ୍ରଜ୍ଞ ହୋଇ। ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା। ଯେ ନର ଯମ ନିୟମରେ ଜିଣଇ ଇନ୍ଦ୍ରିୟ ନିକରେ, କାମନା ଜାଗି ଥିଲେ ତାର, ତେଣୁ ନୁହଇ ଚିତ୍ତ ସ୍ଥିର। ଯେ ନିରାହାରୀ ଅଜ୍ଞ ବ୍ୟକ୍ତି, କରିଲେ ଇନ୍ଦ୍ରିୟ ନିବୃତ୍ତି। ବିଷୟ ତୃଷ୍ଣା ତାର ଥାଇ, ସ୍ଥିତ ପ୍ରଜ୍ଞରେ ଗଣା ନୋହି। ପରମାତ୍ମାଙ୍କ ଦର୍ଶନରୁ କାମନା ନହୁ ଏ ମନରୁ। ଆତ୍ମାକୁ ସୌନ୍ଦର୍ଯ୍ୟ ଦେଖାଇ, ବିଶ୍ୱକୁ କଦର୍ଯ୍ୟ ମଣଇ। ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ଯେତେ ବିବେକବନ୍ତ ନର, ବେଦୋକ୍ତ କର୍ମ ବିଧାନର, ଯଜ୍ଞ କରିଲେ ବାରମ୍ବାର, ଇନ୍ଦ୍ରିୟ କରେ ଅଧିକାର। ଇନ୍ଦ୍ରିୟେ ପ୍ରବଳ ହୋଇଣ, ମନ୍ଥନ କରନ୍ତି ତା ମନ। ବିଷୟ ରସେ ଟାଣି ନିଅନ୍ତି, ଜ୍ଞାନୀ ତା ଜାଣି ନ ପାରନ୍ତି। ଅଟେ ଇନ୍ଦ୍ରିୟ ଗୁଣ ଏହି, ଶୁଣ ଅର୍ଜୁନ ମନ ଦେଇ। ଶ୍ରୀମଦ୍ ଭଗବଦ ଗୀତା, ଶ୍ରୀମଦ୍ ଭଗବଦ ଗୀତା।
ମୋହର ଭକ୍ତ ଯେତେ ଜନ ଯୋଗରେ ଇନ୍ଦ୍ରିୟ ଦମନ କରନ୍ତି, ଇନ୍ଦ୍ରିୟ ତାଙ୍କର ବଶରେ ଥାଇ ନିରନ୍ତର। ବିଷୟ ସୁଖ ବିଷ ପରି ମନ ମଧ୍ୟରେ ଥାନ୍ତି ଧରି। ସମୁଦ୍ର ଚଳୁ ପରିମଣେ ସୂର୍ଯ୍ୟ ନକ୍ଷତ୍ର ପରିମଣେ ମେରୁଗିରି ଲୋଷ୍ଟ୍ର ସମାନ କଳ୍ପବୃକ୍ଷକୁ କାଷ୍ଠ ସମ। ପୃଥିବୀ ପତି କୁବୃତ୍ୟରେ ସମାନ କରେ ସେ ମନରେ। ତ୍ରିଲୋକେ କାରେ ସ୍ନେହ ନୋହି ନିଜ ଦେହ ଭାର ମଣଇ। ସେହୁ ମୋ ଭକ୍ତି ଦୃଢ଼େ ଧରି ମୋହ ମାୟାରୁ ଯାଏ ତରି। ଦ୍ୱିତୀୟ ଅଧ୍ୟାୟः। ଦ୍ୱିତୀୟ ଅଧ୍ୟାୟः। ବିଷୟ ଭୋଗେ ଯାର ଧ୍ୟାନ ଥାଏ ଆସକ୍ତି ତହୁଁ ଜନ୍ମ। ଆସକ୍ତି ରୁ କାମନା, ଆସକ୍ତି ରୁ କାମନା ଜାତ, କାମନା ରୁ କ୍ରୋଧ ସମ୍ଭୂତ। କ୍ରୋଧରୁ ମୋହ ଯେ ଜନ୍ମଇ, ମୋହରୁ ଗର୍ବ ଜାତ ହୋଇ। ମୋହ ଗର୍ବରେ ଜ୍ଞାନୀ ଜନ ସ୍ମରଣ ଶକ୍ତି ହୁଏ ହୀନ। ତହୁଁ ତା ବୁଦ୍ଧି ହୀନ ହୋଇ ହୀନ ଅବସ୍ଥା ସେ ଭୋଗଇ। ନିର୍ଜୀବ ମୃତ ପ୍ରାଣୀ ସମ ଭାବେ ବଞ୍ଚଇ ସେ ଅଧମ। ଶ୍ରୀମଦ୍ଭଗବଦ୍ଗୀତା, ଶ୍ରୀମଦ୍ଭଗବଦ୍ଗୀତା। ଇନ୍ଦ୍ରିୟ ବଶ କରି ଯେବେ ଚଞ୍ଚଳ ମାନସ ତା ଭବେ। ଇନ୍ଦ୍ରିୟ ବଶେ ଫଳ କିସ ଯେବେ ବା ଚଞ୍ଚଳ ମାନସ। ଇନ୍ଦ୍ରିୟ ମନ ବଶେ ଥାଇ ରାଗ ଦ୍ୱେଷାଦି ଶୂନ୍ୟ ହୋଇ। ବିଷୟ ରସେ ମଜ୍ଜେ ଯେବେ ଶାନ୍ତିକୁ ଲଭେ ସେହି ତେବେ। ଶାନ୍ତି ଆଶଇ ଚିତ୍ତେ ଯେବେ କିଞ୍ଚିତେ ଦୁଃଖ ନାଶେ ତେବେ। ପ୍ରସନ୍ନ ଚିତ୍ତ ସେ ହୁଅଇ ବୁଦ୍ଧି ତା ସ୍ଥିର ଯେ ରହଇ। ଦ୍ୱିତୀୟ ଅଧ୍ୟାୟः। ଦ୍ୱିତୀୟ ଅଧ୍ୟାୟः। ଇନ୍ଦ୍ରିୟ ଯାର ବଶେ ନାହିଁ ପବିତ୍ର ବୁଦ୍ଧି ତାର କାହିଁ। ବୁଦ୍ଧି ନ ଥିଲେ ନାହିଁ ଧନ, ଧନ ବିହୀନେ ଶାନ୍ତିହୀନ। ଶାନ୍ତି ନ ଥାଏ ଯାହାଙ୍କର ସୁଖ ମିଳିବ କି ପ୍ରକାର। ଯାର ସ୍ୱେଚ୍ଛାଚାରୀ ମନ ଇନ୍ଦ୍ରିୟ ମାନଙ୍କ ଅଧୀନ। ପ୍ରବଳ ବାୟୁ ନାବେ ଯଥା ଜଳେ ନ ରଖ ସ୍ଥିରତା।
ସେ ମନ ତାର ବୁଦ୍ଧି ବୃତ୍ତି ହରିଣ କୁମାର୍ଗେ ଚଳାନ୍ତି। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ହେ ମହାବାହୁ, ଶୁଣ ତୁହି, ଇନ୍ଦ୍ରିୟ ଯାର ବଶେ ଥାଇ, ବିଷୟ ସୁଖରୁ ନିବୃତ୍ତ ସ୍ଥିତ ପ୍ରଜ୍ଞ ବୋଲି ତାକୁ ତ। ଅଜ୍ଞାନୀ ପ୍ରାଣୀ ପକ୍ଷେ ରାତ୍ରି, ସଂଯମୀ ଦିବସ ବୋଲାନ୍ତି। ଅଜ୍ଞାନୀ ହୋଇଲେ ଜାଗ୍ରତ, ଜ୍ଞାନୀ ଏ ହୁଅନ୍ତି ନିଦ୍ରାଗତ। ସଂଯମୀ ଜ୍ଞାନରେ ଦେଖଇ, ଅଜ୍ଞାନୀ ଅନ୍ଧାରେ ଭ୍ରମଇ। ଅଜ୍ଞାନୀ ବିଷୟରେ ରସେ, ସଂଯମୀ ତହିଁରେ ନ ପଶେ। ନର୍ତ୍ତକୀ ଶିରେ ଘଟେ ଧ୍ୟାନ, ପରି ବିଷୟ ଭୁଞ୍ଜେ ଜାଣ। ଯଥା ଲବଣୀ କ୍ଷୀରୁ କାଢ଼ି, ପୁଣି ଯଦ୍ୟପି ତହିଁ ଛାଡ଼ି। ଯେତେ ବା ଯତ୍ନ କରୁଥିବ, ସେ କାହିଁ ତହିଁରେ ମଣିବ। ଦ୍ୱିତୀୟୋऽଧ୍ୟାୟଃ। ଦ୍ୱିତୀୟୋऽଧ୍ୟାୟଃ। ଦେଖ ଏ ଯେତେ ନଦ ନଦୀ, ସମସ୍ତେ ମିଳନ୍ତି ଜଳଧି। ଜଳଧି ତହିଁ ନ ବଢ଼ଇ, ଏସବୁ ଜଳ ମାନ ପାଇ। ଯେବେ ନ କରୁ ତେବେ ଧନ, ମିଳଇ ଆସିଣ ପାଷେଣ। ସେ ବିଚଳିତ ତହିଁ ନୋହି, ନିଶ୍ଚିନ୍ତେ ଶାନ୍ତି ସେ ଭୋଗଇ। କାମ ଭୋଗୀ ବିଳାସୀ ନର, ଶାନ୍ତି ନ ମିଳେ ତାହାଙ୍କର। ଶ୍ରୀମଦ୍ଭଗବଦ୍ଗୀତା। ଶ୍ରୀମଦ୍ଭଗବଦ୍ଗୀତା। ସର୍ବକାମନା ଯେତେ ଜଇ, ମୋହାଦି ଅହଙ୍କାର ନାହିଁ। ବିଷୟ ଭୋଗ ଥିଲେ ତାର, ସେ ମଧ୍ୟ ଶାନ୍ତି ପାଏ ଧୀର। ହେ କୃଷ୍ଣ ଗୁରୁ କ୍ଷମା କରିଦିଅ, ହେ କୃଷ୍ଣ ଗୁରୁ କ୍ଷମା କରିଦିଅ। ଏ ବ୍ରହ୍ମ ଜ୍ଞାନ ଯେ ଲଭଇ, ଅଜ୍ଞାନେ ମୋହ ସେ ନୁହଇ। ସେ ପରମ ବ୍ରହ୍ମେ ଲୀନ, କହଇ ବାସୁଦେବହୀନ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟଯୋଗୋ ନାମ ଦ୍ୱିତୀୟୋऽଧ୍ୟାୟଃ।